Hello my viewers, good morning, Jay Jagannath. Welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ଲାଷ୍ଟ ତକ୍ ଏନ୍ଜୟ କରୁନ୍। ଆଉ ଯଦି ଭିଡ଼ିଓ ଭଲ ଲାଗବ ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଲାଇକ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ ଆଉ ଲାଇକ୍ କରବାଟା ଭୁଲି ଯାଉଛନ୍, ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଦେଖୁନ୍, ଏଇଟା ମୁଇଁ ଚଟନି କରବାର୍ ଲାଗି ନଡ଼ିଆ ନେଇଛେଁ, ସେଥିରେ ରସୁଣ ଦେଇ ଦେଇଛେଁ, ଅଦା ଟିକେ ଦେଇଦେଲି, କଞ୍ଚା ଲଙ୍କା ଦେଇକରି ମିର୍ସିଙ୍ଗା ପତ୍ର ବି ଦେଇ ଦେଇଛେଁ ଆଉ ତାହାକେ ଏଇଟା ପିସେଇ ଦେଇଛେଁ। ତାପରେ ଦେଖୁନ୍, ଏଇଟା ଜିରା ଫୁଟିଗଲା, ତେଲ ଗରମ ହେଇକରି ଏଇଟା ଆଲୁ ଭର୍ତ୍ତା କର୍ମି ଆଉ ଇଟଲି ଭିତରେ ଆଲୁ ପୁର ଦେଇକରି ଇଟଲି ବନାମି। ଆଉ କେନ୍ତା କରି ବନଉଛେଁ ପୁରା ଲାଷ୍ଟ ତକ୍ ଦେଖୁନ୍, ଆପଣମାନେ ଜାନିପାରିବେ। ତ ଦେଖୁନ୍, ଏଇଟା କଞ୍ଚା ଲଙ୍କା ଦେଇଦେଲି, ତାପରେ ଅଦା କୁରା ଟିକେ ଦେଇଦେଲି, ଭଲ୍ ଫ୍ଲେଭର୍ ଆସ୍ବା। ତେଲରେ ଏନ୍ତା ଅଦା କୁରା ଟିକେ ଦେଇଦେଲେ ବାସ୍ନା ବି ବଢ଼ିଆ ଆସି। ଆଉ ମିର୍ସିଙ୍ଗା ପତ୍ର ଟିକେ ଦେଇଦେଇଛେଁ ଦେଖୁନ୍। ଆଉ ଏଥିରେ ପିଆଜ ଦେଇଦେମି, ବାଦାମ ଦେଇଦେମି। ଆଉ ପିଆଜ ବାଦାମଟା ଟିକେ ଭଲ ଭାବେ ହେଇସାରିଲା ପରେ ଟମାଟୋ ବି ଦେଇଦେମି। ଆଉ ଆଲୁ ସିଝେଇକି ରଖିଛେଁ, ଚଟକା କରିକିରି ଆଲୁ ଦେଇଦେମି ଚଟକି କରି ସେଥିରେ। ଆଉ ଆପଣମାନେ ଥରେ ଏମିତି ସିଓର ଟ୍ରାଏ କରିବେ ଆଉ କେନ୍ତା ହେଇଥିଲା ଯେ କମେଣ୍ଟ କରିକି ବତାବେ। ଆପଣମାନେ ଥରେ ଥରେ କରି ଦେଖିବେ ଏମିତି। ଆଉ ଇଟଲି ତ ସମସ୍ତେ କରି ଜାଣୁଛୁଁ, ସମସ୍ତେ ଖାଉଛୁଁ, କିନ୍ତୁ ଏନ୍ତା କରି ଟିକେ ଆପଣମାନେ କରି ଦେଖିବେ। ଆଉ ଛୁଆମାନେ ବି ନୂଆ ନୂଆ ପ୍ରକାର କଲେ ସମସ୍ତଙ୍କର ଘରେ ବହୁତ ପସନ୍ଦ କରସନ୍ ଛୁଆମାନେ। ଆଉ ଏଇଟା ମୁଇଁ ଫାଷ୍ଟ ଥର କରିଛେଁ ଆଲୁ ପୁର ଦେଇକିରି। ତ ମା'କେ କହିଲି, ଦେଖ ମୁଇଁ କେନ୍ତା କରି କରୁଛେଁ ବୋଲି। ଆଉ ସକାଳୁ ସକାଳୁ ଦେଖୁନ୍, ଯେନ୍ ଗାଧି କରି ଯାଇଥିଲି, ଯେନ୍ତା ଭିଡ଼ି ଦେଇଥିଲି ଚୁଟିଟା, ହେନ୍ତା ଭିଡ଼ିକି ରଖିଛେଁ। ଆଉ ଟାଇମ୍ ନା ହୁଏ ବି ସକାଳୁ ହେନ୍ତା ଟିଫିନ୍ କଲାକେ ଲେଟ୍ ହେଇଯିବା, ସବୁ କାମ ସାରିକି କଲା ବେଲକେ। ତ ସକାଳୁ ଯେତେ କାମ ହଉଥିସି ଟିକେ ଟିକେ ହେଇକରି ନାଇଁ କହନ ଆର୍ ସମସ୍ତଙ୍କର ଘରେ ସକାଳୁ ବହୁତ କାମ, ଉପର ବେଲା ଟିକେ ଏତେ କାମ ନାଇଁ। ତ ଦେଖୁନ୍, ଟମାଟୋକେ ବି ଦେଇକରି ଭଲ ଭାବେ ମିଶେଇଦେଲି ଆଉ ଲୁଣ ଦେଇଦେମି, ହଳଦୀ ଦେଇଦେମି ଏଥିରେ ଆଉ ଜିରା ପାଉଡ଼ର ଟିକେ ଦେଇଦେମି ଆଉ ଚିଲି ପାଉଡ଼ର ଟିକେ ଦେଇଦେମି। ଆପଣମାନଙ୍କର ଘରେ ଯଦି ବେଶୀ ରାଗ ଖାଇବାର ପସନ୍ଦ ନାହିଁ, ତାହେଲେ ସ୍କିପ୍ କରିବେ, ଚିଲି ପାଉଡ଼ର ନାଇଁ ଦେବେ। ଆଉ ଯଦି ମସଲା ବି ପସନ୍ଦ ନାହିଁ ବି ସ୍କିପ୍ କରିପାରିବେ। ଦେଖୁନ୍, ତାକେ ଭଲ ଭାବେ ଟିକେ ମିଶେଇଦେମି ଆଉ ମିଶିଗଲା ପରେ ଟିକେ ଯାକ ପାଣି ଦେଇଦେମି, କାହିଁକି ଇ ଡ୍ରାଏ ମସଲା ଯାକ ସବୁ ଦିଆହେଇଛି। ତ ଟିକେ ପାଣି ଦେଇଦେଲେ ଭଲ ଭାବେ ମିଶା, ନହେଲେ ପୁଡ଼ିଯିବା। ତ ସେଥିଲାଗି ମୁଇଁ ଟିକେ ପାଣି ଦେଇ ଦେଇଛେଁ। ଆଉ କେନ୍ କେନ୍ଟା ଗୋଟେ ଛାଡ଼ି ହେଇଯାଇସି, ଏଡ଼ିଟିଂ କଲାବେଲେ କେନ୍ କେନ୍ କ୍ଲିପ୍ ଗୋଟେ ଗୋଟେ ଛାଡ଼ି ଯାଇସି। ଆଉ କେନ୍ଟା ଗୋଟେ କହେମି ବି ବୋଲିଥିମି ଆଉ ସେଟା କହି ନାଇଁ ପାରେ ଭଏସ୍ ଓଭର୍ ଦେଲା ବେଲକେ କି କିଛି ହେନ୍ତା ଗୋଟେ ହେଇଯାଉଛେ। ଆଉ ମୁଇଁ ନୂଆ ନୂଆ କରୁଛେଁ ତ ଜାନି ବି ନାଇଁ ପାରବାର୍ ଭଲ୍ ଭାବେ। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରୁନ୍, ଆପଣମାନଙ୍କର ସପୋର୍ଟ ମୋର୍ ଲାଗି ନିହାତି ଦରକାର। ଆଉ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଦେଖୁନ୍, ଆଲୁକେ ବି ଦେଇଦେଲି ଆଉ ତାହାକେ ଭଲ୍ ଭାବେ ମିଶେଇଦେଲି। ଏଟା ମିଶିଗଲା ପରେ ତାକେ ଟିକେ ଭଲ୍ ଭାବେ ହେବାର୍ ଲାଗି ଦେମି। ଦେଖୁନ୍, ଏଟା ଆଉ ଟିକେ ଦେଇଦେଲି, ଏଟା ଅଧା ଅଧା ଦେଇକି ମିଶେଇଦେଲି। ତାପରେ ଆଉ ଟିକେ ଦେଲି, ମସଲାଟା ଭଲ୍ ଭାବେ ମିଶିଯିବା। ତ ସବୁ ଦେଲେ ନାଇଁ ହୁଏ ବୋଲିକରି ଏଟା ଟିକେ ଅଧିକା କରିବି ମୁଇଁ ଟିକେ କରିଦେଇଛେଁ ଆଲୁଟା। ଆଉ ସାଦା ଇଟଲି ବି କରିଥିଲି। ସାଦା ଇଟଲି କରିସାରିଲା ପରେ ସେଟା ଦୁଇଥର କରିଦେଲି। ତାପରେ ଏଇଟା ଆଲୁ ପୁର ଦେଇକରି ଇଟଲି ଟିକେ କର୍ମି ବୋଲି ଭାବଲି। ଆଲୁ ସିଝା ହେଇଥିଲା, ତ ମୁଇଁ ଭାବଲି ଏନ୍ତା ଦେଇକରି ବି ମୁଇଁ ଆପଣମାନଙ୍କର ପାଖେ ଟିକେ ସେୟାର କରସି ବୋଲି। ଆଉ ସାଦା ଇଟଲି ତ ମୁଇଁ କରିଛେଁ, ତ ଏନ୍ତା ଟିକେ ମୁଇଁ ଆପଣମାନଙ୍କର ପାଖେ ଟିକେ ସେୟାର କରିଦେସି ବୋଲି ଆଉ ଏନ୍ତା କରି ଏଇଟା କରିଦେଇଛେଁ। ଦେଖୁନ୍, ଆଲୁଟା ହେଇଗଲା। ତାପରେ ଟିକେ ଥଣ୍ଡା ହେବାଲେ ତାକେ ଛାଡ଼ିଦେମି ଆଉ ତାକେ ଟିକେ ଗୋଲ ଗୋଲ କରିକି ରଖ୍ମି, ଛୋଟ ଛୋଟ ଗୋଲ ଗୋଲ କରିକରି। ଦେଖୁନ୍, ଆଉ ଟିକେ ପାଣି ହାତ କି ତେଲ ହାତ ଟିକେ ହେଇକରି ଏଇଟା ଗୋଲ ଗୋଲ କରିଦେବେ ଏମିତି କରି। ଟିକେ ଥଣ୍ଡା ହେଲା ପରେ, ଗରମ ଥିଲେ ତ ନାଇଁ ହୁଏ, ଥଣ୍ଡା ହେଲା ପରେ ଠିକ୍ ହେସି। ତ ଦେଖୁନ୍, ତାକେ କେନ୍ତିକି ରଖୁଛେଁ ଯେ। ଆଉ ପ୍ଲିଜ୍ ଆପଣମାନେ ଦେଖୁନ୍, ବହୁତ କମ୍ ଭ୍ୟୁ ଆଉଛି। ଆଉ ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ଦେଖୁନ୍, ଆଲୁକେ କେନ୍ତିକି କରିଦଉଛେଁ ଯେ। ଆଉ ଟିକେ ଅଧିକା ହେଇଗଲା, ତ ମୁଇଁ ତାକେ ଟିକେ ରଖିଦେଇଥିଲି, କାହିଁଲାଗି ସାଦା ଇଟଲି ବି ବନେଇଥିଲି। ତ ମୁଇଁ ଆପଣମାନଙ୍କର ପାଖେ ସେୟାର କରବାର୍ ଲାଗି ମୁଇଁ ଇ ଇଟଲି ବି ଟିକେ ବନେଇଦେଲି। ଦେଖୁନ୍, ଲାଗିଛେ ବି ଟିକେ ଟିକେ ଇଟଲି ବନା ହେଇଛି ଯେ। ତ ଯେହେତୁ ଆଲୁ ସିଝେଇଛେ, ମୁଇଁ ଏମିତି ଟିକେ ଆପଣମାନଙ୍କ ପାଖେ ସେୟାର କରିଦେସି ବୋଇଲି ଆଉ ଏଇଟା କରୁଛେଁ। ଦେଖୁନ୍, ଏଟା ସାଦାରେ ବନା ହେଇଛେ। ତାପରେ ଦେଖୁନ୍, ଏଟା ଟିକେ ଫେଟ୍ ଫେଟ୍ ଲାଗ୍ସି ଏଇଟା ଆଉ ବହୁତ ଟେଷ୍ଟି ଲାଗ୍ସି। ଟିକାକର ହେନ୍ତା କି ମୋତେ ନୂଆ ନୂଆ କଲି ହେନ୍ତା ଲାଗ୍ଲା, ମୁଇଁ ଟିକେ ନାଇଁ ଜାନିପାରିଲି। ଆଉ ଏଟା ଆଗ ରଖିଦେଲି ଆଉ ତାପରେ ଦେଲି ବେଲେ ଟିକେ ଲେଟ୍ ହେଲା ଦେଖୁନ୍। ଆଉ ଏଟା ଯଦି ବାହାରେ ମୁଇଁ ଦେଇକରି ନେଇକରି ଇଟଲି ଛାଞ୍ଚରେ ରଖିଥିତି ଭଲ୍ ହେଇଥିତା। ତ ମୁଇଁ ତାକେ ବସେଇ ଦେଇଛେଁ ଆଉ ଦେଇଛେଁ।
ତ ଧୀରେ ଧୀରେ ଟିକେ ପଡ଼ି ଯାଉଥାଏ ଇଆଡ଼େ ସିଆଡ଼େ ବି। ଆଉ ଟିକେ ପରିଶ୍ରମ ଯେନ୍ ଜିନିଷ୍ରେ ଲାଗ୍ସି, ସେଟା ବେଶୀ ଟେଷ୍ଟି ଲାଗ୍ସି, ଦେଖିବେ ଆପଣମାନେ ଖାଇବାକେ। ଦେଖୁନ୍, ଏଟା ଟିକେ ଦେଇଦେଲି ପିଠଉଟା, ଆଉ ତାର୍ ଉପରେ ଏଟା ସେ ଆଲୁ ଯେନ୍ ରଖିଥିଲି ତାକେ ଦେଇଦେଲି। ଆଉ ମୋର୍ ଇଟଲି ଛାଞ୍ଚଟା ପୁରା ଛୋଟ୍ଟେ କିନି, କଢ଼େଇ ବାଗିଟେ ଛୋଟ୍ଟେ ବୋଲେ ମୁଇଁ ଭାବଲି ଆଡ଼େ ଯଦି ଟିକେ ଉଚ୍ଚା ହେଇଯିବା ବୋଲେ ତାର୍ ଆର ଯେନ୍ ଗୁଟେ ଦେମି ସେ ଛାଞ୍ଚଟା ଲାଗିଯିବା ତଲ ପଟୁ ବୋଲିକରି ଗୁଟେ ଡର୍ ବି ଲାଗୁଥା। ଆଉ ପୁରା ଛୁଟିଆଟେ କିନି, ହେଥିଲାଗି ଡର୍ ବି ଲାଗୁଥା। ତ ମୁଇଁ ଡରି ଡରିକିରି ଦଉଥିଲି। ଆଉ ଗୋଟେ ଗୋଟେ ଇଟଲି ଛାଞ୍ଚ ବହୁତ ବଡ଼ ବଡ଼ ଥିସି, ତ ସେଥିରେ ନାଇଁ ଲାଗେ। ମୁଇଁ ଏଇଟା କଢ଼େଇଟେ ଦେଖୁନ୍, କଢ଼େଇରେ ଇଟଲି ଛାଞ୍ଚ ଅଛି। ଆଉ ଏଇଟା ଦେଖୁନ୍, ବାହାରେ ଦେଲି, ସେଟା ଯେନ୍ତା ଦେଇଦେଲି ଟିକେ ମୋତେ ଫେଟ୍ ଫେଟ୍ ଲାଗଲା, ତ ବାହାରେ ଆନିକି ଦେଇ ଦେଇଛେଁ ପିଠଉ। ଆଉ ଏଇଟା ବାହାରେ ରେଡ଼ି କରମି ଆଉ ନେଇକରି ଇ ଛାଞ୍ଚଟା ସେଥିରେ ବସେଇଦେମି। ଆଉ ଶୁଭୁଥିବା ବି ସିଆଡ଼େ ଦୁଇ ତିନି ଜଣ ଛୁଆ ହଉଛନ୍ ତ ଘରେ, ସିଆଡ଼େ ଟିକେ ତାକର କଥାବାର୍ତ୍ତା ଟିକେ ଚାଲିଛି। ଆଉ ଦୁଇ ତିନି ଜଣ ହେଇଗଲେ ଛୁଆମାନେ ଏନ୍ତା ଆସନ୍। ତ ମୋ ନାନୀର ଝିଅ ବି ଆଇଛେ, ଆଉ ଏମାନେ ଦୁଇ ଜଣ ସେମାନେ କାଣା ଗୋଟେ କଥା ପକେଇଛନ୍ ତାକର ତିନି ଜଣ, ତ ଶୁଭୁଥିବା ବି, ପ୍ଲିଜ୍ ସେଥିଲାଗି ଟିକେ ଇଗ୍ନୋର କରିବେ ଆପଣମାନେ। ଦେଖୁନ୍, ଏଟା କେନ୍ତା କେନ୍ତା ଦେଇ ଦେଇଛେଁ, ଆଉ ତାର ଉପରେ ଟିକେ ଟିକେ ବି ଦେଇଛେଁ, ଆଉ ତାର ଭଲ୍ ଭାବେ ଟିକେ ହାତରେ ବି ତାକେ ଦେଇ ଦଉଛେଁ, ଆଉ ତାକେ ବସେଇଦେମି ଏମିତି କରି। ଆଉ ଆପଣମାନେ ଟିକେ ସିଓର ଟ୍ରାଏ କରି ଦେଖିବେ ଘରେ। ତାପରେ ତାକେ ଢାପି ଦେଇକରି ଆର୍ ଗୋଟେ ଛାଞ୍ଚରେ ଏଇଟା କରୁଛେଁ। ତିନିଟା ଛାଞ୍ଚ ମୋର ଅଛି, ଚାରି ଚାରିଟା ଇଟଲି ହେସି ଥରେକେ, ତ ଏଇଟା 12ଟା ଇଟଲି ହେସି, ତିନି ଥାକ ଅଛି। ଆଉ ଛୋଟେ କଢ଼େଇ ବାଗିଟେ କିନି ବେଲେ ସେଥିଲାଗି ଟିକେ ଡରି ଡରି କରୁଥିଲି, ବାଇଚାନ୍ସ ଯଦି ତଲର୍ ଥାକ ଥି ମଝି ଥାକଟା ଲାଗିଯିବା କି ମଝିର୍ ଥି ଉପରଟା ଲାଗିଯିବା ବୋଲି। ନାଇଁ ଲାଗି, ଆଉ ଡର ଲାଗୁଥା, ଛୋଟେ ଛାଞ୍ଚରେ ଲାଗି ମୋତେ ଡର ଲାଗୁଥା ଟିକେ। ଦେଖୁନ୍, ବାହାରେ ରେଡ଼ି କରିଦେଇକି ତାହାରୁ ବସେଇଦେମି। ବାବୁ ଟିକେ ନା ମାନେ ତ ବହୁତ ଆବାଜ କରଛି, କାଁ କର୍ମା। ଦେଖୁନ୍, ପୁରା କାହିଁ ବି ନାଇଁ ଲାଗବାର୍ କି ଇଟଲି, ଆଉ ପୁରା ଭଲସେ ଛାଡ଼ି ଯାଉଛି ଦେଖୁନ୍। ଆଉ କେନ୍ତା ହେଇଛେ ବି ଇଟଲି, ମୋର୍ ଇଟଲି ଆଲୁ ପୁର ଭର୍ତ୍ତା ଦେଲା ଇଟଲି। ଆଉ ଆପଣମାନେ କମେଣ୍ଟ କରିକି ବତାବେ, ଆଉ କେନ୍ତି ଆପଣମାନେ କରସନ୍ ଯେ ବି ମୋତେ କମେଣ୍ଟ କରିକି ବତାବେ। ଆଉ ଆପଣମାନେ ନା ବତାବେ, କିଏ ବତାବା? ଯଦି ମୋର କିଛି ଭୁଲ ବି ହେଇଯାଉଛି ଭିଡ଼ିଓରେ, ପ୍ଲିଜ୍ ଆପଣମାନେ କମେଣ୍ଟ କରିକି ବତାବେ। ଆପଣମାନଙ୍କନୁ ମୁଇଁ ଶିଖବାର୍ ଲାଗି ଚାହୁଁଛେ, କେନ୍ କେନ୍ ଜିନିଷ ମୋର ଭୁଲ ବି ହେଇଯାଉଥିବା, ତ କେନ୍ଟା କହେବାର୍ ଲାଗି ବି ଚାହେଁସି, ସେଟା କହି ନା ପାରେ। ଦେଖୁନ୍, ଆଲୁ ପୁର ଦେଲାଟା କେତେ ସଫ୍ଟ ହେଇଛେ ଦେଖୁନ୍, ଆଉ ତାର ଭିତରେ ତାକେ ଫାଡ଼ି ଦେଲା ପରେ କେନ୍ତା ହେଇଛେ ଆଉ କେତେ ସଫ୍ଟ ବି ହେଇଛେ ଦେଖୁନ୍। ଆଉ ଏଇଟା ଅରୁଆ ଚାଉଳ ବିରିରେ ବି କରିହେସି, ଆଉ ଉଷୁନା ଚାଉଳରେ ବି କରିବା। ଟିକେ ଆଗର ଦିନ ପିସେଇକି ରଖିଦେଲେ ଭଲ ଭାବେ ଫୁଲି ଯାଏସି ଟିକେ। ଆଉ ଦେଖୁନ୍, ଏଇଟା ଆମେ ଖାଉଛୁ ମା ଆଉ ମୋ ନାନୀର ଝିଅ ଆଉ ମୁଇଁ କରି। ବାବୁ ଆଉ ନିଜୁର କରି ଖାଇ ସାରିଥିଲେ ନ ସେମାନେ, ତ ଏଟା ପରେ ଆମେ ଖାଉଛୁଁ। ଆଉ ଇଏ ଖାଇବାର୍ ଲାଗି ଥିଲା, ସେ ନାଇଁ ଖାଇଥେଇନ, ତ ତାଙ୍କର୍ ଲାଗି ବି ରଖା ହେଇଛି ଏଟା। ଆଉ ବାବୁ ଟିକେ ଟିକେ ନା ଖାଉଥିସି, ତାର ଇଚ୍ଛାରେ ଟିକେ ଟିକେ ଖାଉଥିବା। ଆମର୍ ଟିଫିନ୍ ପତର ସରିଗଲା। ତାପରେ ଏଇଟା ମୁଇଁ ଯେନ୍ ରଖିଥିଲି ସର ମାନେ, ଏଇଟା ତାକେ ଟିକେ ଭଲ ଭାବେ ପିସେଇ ଦେଲି। ଆଉ ମା'କେ କହିଲି, ତୁଇ କେନ୍ତି କରି ଘିଅ ବାହାର କରସୁ ଯେ କର ବୋଇଲି। ତ ଟିକେ ଏଇଟା ତରଲି ଗଲା ଲେଖେନ୍ ହେଲା ବେଲେ ମୁଇଁ ଏଇଟା ହେଥିରେ ଟିକେ ବୁଲେଇ ଦଉଛେଁ ଆଉ କରୁ ରଖୁଛେଁ। ତ ମୋର୍ ମା ଏଟା ବାହାର କରିଛେ ଦେଖୁନ୍। ଆଉ କାଁ ହେସି, ଏତ୍କି ଏଜ୍ରେ ବି ମୋର୍ ମା ସବୁ ଜିନିଷ ଜାନି ପାରୁଛେ, ସବୁ କାମ୍ କଧରେ ନାଇଁ ଆର୍ କର୍ସି। ଆଉ ଗୋଡ଼ଟା ଟିକେ ଯେନ୍ ଭାଙ୍ଗି ଯାଇଛେ, ସେ ପ୍ରାୟ ଲମ୍ବାଇ ଲମ୍ବାଇକି ରହେସି ସବୁବେଲେ, ଖାଇଲା ବେଲେ ବି ଗୋଡ଼ ଲମ୍ବେଇକି ରହେସି। ଟିକେ ଏଜ୍ ହେଇଗଲାନ କିନି ଡରସି, ଫେର୍ ଆଉ ଥରେ ଭାଙ୍ଗି ଭୁଙ୍ଗା ଯିବା କାଏଁ ସେ ଜାଗାରୁ ବଲସି, ତ ସେ ଟିକେ ବଞ୍ଚେଇ ବଞ୍ଚେଇ କରି ଚାଲ୍ସି। ଇହାଦେ ବି ସବୁ କାମ୍ କରିଦେବା, ଧାନ ସିଝେଇ ଦେବା, ସବୁ କରିଦେବା। ତାପରେ ଦେଖୁନ୍, ଏଇଟା ଆମର୍ ସାରିଲା ପରେ ଏଇଟା ମୁଇଁ ପିସେଇ ଦଉଛେ। ଏଇଟା ହଉଛେ ଚଣା ଡାଲି। ଚଣା ଡାଲି ଆପଣମାନଙ୍କର ଏଇଟା କାଣା କହେସନ୍ ଯେ ଯେନ୍ ହେସି ଧାନ ଭିତରେ ଯେନ୍। ତାପରେ ରସୁଣ ଦେଇ ଦେଇଛେଁ ଆଉ ଶୁଖା ଲଙ୍କା ଦେଇକିରି ଅଦା ଟିକେ ଦେଇଛେଁ, ଆଉ ତାହାକେ ପିସେଇ ଦେଲି ସେ ଡାଲିଟା। ଆଉ ଡାଲି ପିସେଇ ସାରିଲା ପରେ ଦେଖୁନ୍, ସେ ଆଲୁ ଯେନ୍ ବହୁତଟେ ଥିଲା, ତ ସେ ଆଲୁ ଟିକେ ଅଧିକା ରଖିଦେଇଥିଲି ମୁଇଁ, ହେଇଗଲା ଯେ, ଆଉ ସେଥିରୁ ଟିକେ ରଖିଦେଇଥିଲି ବେଲକେ ଏଇଟା ମୋର୍ ମା ଦେଖୁନ୍ ଚକା ଚକା କରିଦେଲା। ଆଉ ସେ ଡାଲିରେ ପିଆଜ ଦେଲା, ମୁଇଁ ଗୋଟେ ପିଆଜ ଦେଇଥିଲା, ମିଶେଇ ଦେଲା। ତ ବୋଲି କେନ୍ତା କରି ଭିଡ଼ିଓରେ କର୍ମି ବୋଲି ଆଉ ଗୋଟେଟା କାଟିଦେଲି, ନାଇଁ ଜାନି ପାରିଲା ସେ, ତାକେ ମିଶେଇ ଦେଲା ବୋଲେ ହଗୋ ମାଟା ମିଶେଇ ଦେଲୁ, ନାଇଁ ଜାନି ପାରିଲୁ ବୋଲି ଆଉ ଗୋଟେଟା ମୁଇଁ କାଟିଦେଲି, ଦେଇଦେଲି, କେନ୍ତା ନହେଲେ ଦେଖାମା କେନ୍ତି କରି ବୋଇଲି। ବେଲେ ହେଟା ଦେଖୁନ୍, ସେଇଟା କରୁଛେ, ତାର ହାତେ ଟିକେ ଲଟକି ଯାଉଛି। ଆଉ ମା ମାନଙ୍କର ହାତ ତିଆରି ଯାହା ହେଲେ ବି ଭଲ୍ ଲାଗ୍ସି।
ତ ଦେଖୁନ୍, ଏଟା ସେଥିରେ ଅଦା ଟିକେ କରିକି ଦେଇ ଦଉଛି। ଆଉ ମୁଁ ତ ସବୁ ମସଲା ମସଲି ଜିରା ନାଇଁ ଦେଇ, ଜିରା ଟିକେ ଦେଇକରି ବି ଅଧା ପିସାସନ୍। ତ ମୁଇଁ ଜିରା ପାଉଡ଼ର ଟିକେ ଦେଇଦେଲି, ମୋର୍ ପାଖେ ଜିରା ସରିଗଲା, ତ ମୁଇଁ ଏଥିରେ ଜିରା ପାଉଡ଼ର ଟିକେ ବି ଦେଇ ଦେଇଛେଁ। ଦେଖୁନ୍, ଏଟା ତାର ହାତେ ହାତେ କରି କେମିତି ଦେଇ ଦଉଛେ। ହଳଦୀ ଟିକେ ଆଉ ଜିରା ପାଉଡ଼ର ଦେଇ ଦଉଛେ, ଆଉ ଧନିଆ ପାଉଡ଼ର ଟିକେ ଦେଇ ଦଉଛେ, ଆଉ ଚିଲି ପାଉଡ଼ର ବି ଟିକେ ହେଟା ଦେଇ ଦଉଛେ। ଦେଖୁନ୍, ତାର ହିସାବରେ ସେ ଟିକେ ଟିକେ ଦଉଛେ ଯେମିତି ଦେସି, ଆଉ ତାକେ ମିଶେଇ ଦଉଛେ। ମୁଇଁ ତ ଏଥିରେ କଞ୍ଚା ଲଙ୍କା ବି ଥିବା ବେଲେ ଆପଣମାନେ ଯଦି ରାଗ ପସନ୍ଦ କରସନ୍, କଞ୍ଚା ଲଙ୍କା ବି ଟିକେ ଟିକେ କରି କାଟିଦେବେ, ଧନିଆ ପତ୍ର ବି ଦେବେ। ଯେ ଯେନ୍ଟା ଦେଲେ, ଯେତ୍କି ଜିନିଷ ଯାର୍ ପାଖେ ଆଭେଲେବୁଲ୍ ଅଛି, ସେ ସେଟା ଦେଲେ ବି ଭଲ୍ ଲାଗ୍ବା। ସାଧା ଜିନିଷ ସମସ୍ତଙ୍କର ଘରେ ମିଲ୍ସି, ମିର୍ସିଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ପ୍ରାୟ ସମସ୍ତଙ୍କର ଘରେ ଥିସି, ଦେଲେ ବି ବହୁତ ଭଲ୍ ଲାଗ୍ସି। ଆଉ ଇ ଭଜାଟା ଏତେ ଟେଷ୍ଟି ଥିଲା ଯେ ତ ଇଏ କହିଲେ କି ମା, ଏଇଟା ବହୁତ ଭଲ୍ ଲାଗ୍ଲା ପ୍ରକୃତରେ ଭଜାଟା କେନ୍ତିକିରି ଭାଜଲ ଯେ ବୋଇଲେ ହେଟା। ତ ମା'କେ କହିଲି ଏମିତି ଭାଜ ବୋଲି, ଏଟା ମୁଇଁ ବତେଇଦେଲି। ମୁଇଁ ଗୋଟେ ଅଲଗା କାମ କରୁଥିଲି, ତ ଟିକେ ଲେଟ୍ ହେଇଯାଇଥିଲା ବୋଲେ ମା'କେ ବତେଇଦେଲି, ତୁ ଏମିତି ଭାଜ ଏଇଟା ବୋଇଲି, ମା ଏଟା ଭାଜି ଦଉଛି। ଆଉ ସେ ଡାଲିରେ ବି କଲେ ହେସି, ସେ ଡାଲିକେ ଏମିତି ସବୁ ଦେଇକରି ଆପଣମାନେ ଦେଇକରି ସବୁ ପିସେଇ ଦେବେ। ସେଥିରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏନ୍ତା କାଟି ଦେଇକରି ବି ତାକେ ଡାଲିର ଭଜା ବି ଏନ୍ତା କରିପାରିବେ। ମୁଇଁ ଆଲୁ ଦେଇ ଦେଇଛେଁ, ମୋର୍ ପାଖେ ଥିଲା ଟିକେ ବଞ୍ଚିଥିଲା ଆଲୁ, ତ ସେଟା ଦେଇ ଦେଇଛେଁ। ଆଲୁ ଦେଇକି କରିଛେଁ, ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଏମିତି ବି କରି ଦେଖିବେ ଆଉ କେନ୍ତା ହେଇଥିଲା ଯେ କମେଣ୍ଟ କରିକି ବତାବେ। ସବୁ ଜିନିଷ୍ ଟିକେ ଏନ୍ତା ଲାଗ୍ବା, ପରିଶ୍ରମ ଲାଗଲେ ବହୁତ ଟେଷ୍ଟି ଲାଗ୍ସି। ତାପରେ ଦେଖୁନ୍, ଆମର ଖାନା ହେଇଗଲା। ସବୁ ଭିଡ଼ିଓ ଦେଖେଇ ନାଇଁ ହୁଏ କି କେନ୍ଟା କହେମି ବୋଲଥିମି, ମୁଇଁ ପୁରା ଭୁଲି ଯାଇସି ଭଏସ୍ ଓଭର୍ ଦେଲା ବେଲକେ। ତ ଏଇଟା ସବୁ ବାହାର କରିଦଉଛେ। ଏଟା ମା ଏଟା କରିଥିଲା ଖଟା। ଆଉ ଆମର୍ ଘରେ ଟିକେ ପରିବା ଅଧିକା ଖାଇସନ୍, ସମସ୍ତେ ପସନ୍ଦ କରସନ୍ ଖଟାର ପରିବା, ଆଉ ଖଟା ବେଶୀ ପସନ୍ଦ କରସନ୍ ଡାଲି ଅପେକ୍ଷା ଆମେ ସମସ୍ତେ। ତ ସେଥିର୍ଲାଗି ଏଇଟା ମା ଖଟା ବନଉଛେ। ନାନୀ ତମେ ଖଟା ବନ ଆଉ ଆମେ ଖାଏମୁ ବଲସନ୍ ଛୁଆମାନେ। ଦେଖୁନ୍, ସେ ଭଜା ହେଟା ଖଟା ଆଉ କାଣା କାଣା ହେଟା ଏମିତି ଖାଉଛୁଁ। ଶାଗ ବି କରାହେଇଥିଲା, ତ ସମସ୍ତେ ଏଇଟା ଖାଇ ଦଉଛୁଁ। ଦେଖୁନ୍ କେତେ ପରିବା ଆଜି ଆଉ ସବୁ ପ୍ରକାର ପଡ଼ିଛି। ଆମର୍ ଘରେ ଖଟାର ଝୋଲ୍ ଯେତ୍କି ପସନ୍ଦ ନାଇଁ କରନ୍, ଆଉ ପରିବା ଆମେ ସମସ୍ତେ ବହୁତ ପସନ୍ଦ କରସୁଁ। ତାପରେ ଖାଇ ସାରିଲା ପରେ ମାଜିଦେଲି, ଆଉ ସେଟା ଯେନ୍ ବାହାର କରିଥିଲି ଏ ଯେନ୍ ଘିଅ, ଏଟାକେ ଗରମ କରିଦଉଛେଁ ଘିଅ ହେବାର୍ ଲାଗି। ତାପରେ ଆଉ ଭିଡ଼ିଓ କରି ନା ପାରିଲି। ଏଇଟା ସନ୍ଧ୍ୟା ଟାଇମ୍ରେ ଦେଖୁନ୍, ଏଇଟା ପଢ଼ୁଛନ୍ ଇଏ ଭାଗବତ, ଆଉ ମା ଆଉ ମୁଇଁ କରି ଏଇଟା ଶୁଣୁଛୁଁ। ତ ଇ ଏତ୍କି ଦୂରକେ ଆସବେ ବୋଲି ମୋର୍ ଟିକେ ବି ଇଚ୍ଛା ନାଇଁ, ଭଗବାନଙ୍କର ମୁଇଁ ଭାବି ନାଇଁ ଥାଇ, ଭଗବାନଙ୍କର ଅଛି ସବୁ ଆଶୀର୍ବାଦ। ତ ମୋତେ ବହୁତ ଖରାପ ଲାଗ୍ସି। ମୋର୍ ମା ସେଦିନ ତ କହିଦେଲା ଭିଡ଼ିଓରେ, ଆଉ ଯେନ୍ତିକରି ମୋର୍ 13 ବର୍ଷ ଯାଇଛେ ବିତିଛେ, ସେଟା ଭଗବାନ ହିଁ ଜାଣିପାରବେ, କେହି ଜାଣି ନାଇଁ ପାରନ୍। ଆଉ ଇ ମଣିଷ ଏନ୍ତା ବହି ଧରବେ, ଏନ୍ତା ପଢ଼ବେ ଆଉ ଏତେ ଚେଞ୍ଜ ହେବେ ବୋଲି ମୁଇଁ ଭାବି ନାଇଥାଇ। ଟିକେ ଚେଞ୍ଜ ହେଇଯାଇଛନ୍ ଆଉ ଭଗବାନ ଚାହିଁଲେ ଯାଇକି ସବୁ ହେଇପାରସି। ଦେଖୁନ୍, ଏ ବହି ବି ଯେ ପଢ଼ବା, ଭାଗବତ ବହି ନିଜର ଘରେ ଟିକେ ଯଦି ମନ ଦୁଃଖ ଥିବା, ଯଦି ପଢ଼ବେ ଆପଣମାନେ ଯଦି କେତେବେଲେ ଟିକେ ବୋଲେ ସାଙ୍ଗେ ସାଙ୍ଗ ମନର ବି ପରିବର୍ତ୍ତନ ହେଇଯାଏସି। ଆଉ ମୋର୍ ମା କହୁଥିଲା, ମୁଇଁ ଭାବି ନାଇଥାଇ ଏନ୍ତି କରି ଥିବ ବୋଲିକରି। ସେ ଯେନ୍ଟା ଥାଉ କି ନାଇଁ ଥାଉ, ଆଉ ନିଜର ଘରେ ଶାନ୍ତିରେ ନାଇଁ ରହିଲେ ଯାହାକେ ହେଲେ ବି ବହୁତ ଖରାପ ଲାଗ୍ସି। ଏନ୍ତା ଲାଗେ ମୋତେ ଆଗ ଯେନ୍ ମନ୍ଦିର ଯାହିଁ ଯା, ମୁଇଁ ଖାଲି ଦୁଇ ଧାର ଲହ ମୋର୍ ବାହାରି ପଡ଼େ। ଏତେ ଦୁଃଖ ଲାଗେ, ଏତେ ଦୁଃଖ ଲାଗେ, ମୁଇଁ କାହିଁ ପଲେଇ ଯିମି, କେନେ ରହିମି, ଏନ୍ତା ସବୁବେଲେ ଲାଗୁଥା। ଆଉ ମୁଇଁ ଯେନ୍ ମନ୍ଦିର ଯାହିଁ ବି ଯା, ଆଗୁ କାନ୍ଦି ପକା, ମୋତେ ଏତେ ଖରାପ ଲାଗେ ଯେ। ଆଉ ମୋର୍ ମା ବି ପସନ୍ଦ ନାଇଁ କରୁଥାଇ ଆସ୍ବାର୍ ଲାଗି। ତ ଇହାଦେ ଟିକେ ସେ ଖୁସି ଅଛି ତାକର୍ ଟିକେ ପରିବର୍ତ୍ତନ ଦେଖିକିରି। ଆଉ ତମେ ଭାଗବତ ଗାଏବ ଅଧି ଲେଖାଁ, ତମର୍ ଘରର୍ ମଙ୍ଗଳ ହେବା ବୋଲି ବତେଇଛେ, ତ ସେଥିର୍ଲାଗି ସେ ଗାଉଛନ୍ ଆଉ ଆମେ ଏଇଟା ଶୁଣୁଛୁଁ।
ତ ଭିଡ଼ିଓ ପୁରା ଲମ୍ବା ହେଇଯିବା, ଆଉ ଭିଡ଼ିଓ କେନେ ଏଣ୍ଡ କରୁଛେ। ଯଦି ଭଲ ଲାଗ୍ବା ବୋଲେ ଆପଣମାନଙ୍କୁ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଟେ କରିଦେବେ, ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ପାଖେ ଟିକେ ସେୟାର କରିଦେବେ, ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, କାହିଁଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହିଲା ପହଞ୍ଚି ପାରବା। ତ ଦେଖାମା ନେକ୍ସଟ ଭିଡ଼ିଓରେ, ରହିଲି, ବାଏ ବାଏ।